ଆଜି କ'ଣ ଭାଇ ଦିନ ବେଳେ ଆସିଛନ୍ତି? ଭିଡ଼ିଓଟି ପୁରା ଦେଖନ୍ତୁ, ଜାଣିପାରିବେ। ଗୌରାଇ ଡାକି ଦେଇଥିଲା ମୋତେ ରିଲ୍ସ କରିବାକୁ। ଆସି ତାର ଦୁଇ ଚାରିଟା ରିଲ୍ସ କରିଦେଲି। ତାର ଯେତେ ଗଲା, ତାର ସଦାବେଳେ ମୁଡ଼ କି ଟୋକି ସେ ପାଇଲା, ଛାଡ଼। ତାପରେ ଭାଇ ଆସି ଆମ ପାଖରେ ପହଞ୍ଚିଗଲେ। ତାପରେ ଆମେ ତିନି ବାହାରି ଗଲୁ ଗୋଟେ ନୂଆ ଲୋକେସନ ପାଇଁ। ଲୋକେସନ ନୁହଁ ତ, ଏଇଟା ଗୋଟେ ଜଙ୍ଗଲ। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ, ଗାଡ଼ି ଥୋଇ ଦେଇଥିଲୁ ଗୋଟେ ଜାଗାରେ। ତାପରେ ଆମେ ଗଳି କନ୍ଦି ପଶିକି ଚାଲିଲୁ ଲୋକେସନ ପାଖକୁ। ଏଇଟା ଲୋକେସନ ନୁହଁ ତ, ସାପଙ୍କର ଘର ବୋଧେ। କି ପଥର, ଦେଖିକି ଯିବାକୁ ପଡୁଛି, ନହେଲେ ଟିକେ ଗୋଡ଼ ଖସିଲେ ସିଧା ଯାଇ ପାଣି ଭିତରେ। ଆମେ ଦି ଜଣ ଯାଇ ବୁଲୁଛୁ, କିନ୍ତୁ ଗୌରାର ମୁଡ଼ ଖାଲି ପଛ କଥା ଗୁଡ଼ା ଭାବିଲା। ଆଉ କହିଲା ବେଳେ ଦେଖୁନ, ଦାନ୍ତ ଦେଖାଉଛି। ଯେହେତୁ ନାଇଟ୍ ଡ୍ୟୁଟି ବ୍ଲଗ୍ଟା ହବ, ତ ଭାଇ ତା ପାଇଁ କିଛି ସର୍ଟସ୍ କରିଦେଲେ। କିନ୍ତୁ ଗୌରାଇକି ଦେଖିଥିବେ, ସେ ଯାଇକି ମାଣ୍ଡୁ ସହିତ ଗପୁଛି, କି ନାଳୁଆ। ତାପରେ ଭଲସେ ଲୋକେସନ ଦେଖିଦେଲୁ, କୋଉଠି କ'ଣ କେମିତି କ'ଣ ଅଛି, ରାତିରେ ଯେହେତୁ ଆସିବୁ ନା। ଏ ଜାଗା ନାଁ ହେଲା ରାଣୀ ଗାଧୁଆ, କାହିଁକି ନା ଆଗରୁ ରାଜାଙ୍କ ରାଣୀ ଏଠି ଆସି ଗାଧଉଥିଲେ। ତାପରେ ଆମେ ଚାଲିଲୁ ରାଜାଙ୍କ ସ୍ୱତନ୍ତ୍ର ଯୋଉ ପାଚେରୀ ଥିଲା, ତାକୁ ଦେଖିବାକୁ। ତାଙ୍କର ଖାଲି ପଥର ହିଁ ପାଚେରୀ ହେଇଛି। ତାଙ୍କର ପାଚେରୀ ସବୁ ବୁଲିକି ଦେଖା ଦେଖି କଲୁ, କେମିତି କ'ଣ ଅଛି ଲୋକେସନ। ଯେହେତୁ ଦିନରେ ଯାଉଛୁ, ବୁଲାବୁଲି କରିକି ଆସିବୁ ନା। ଯଦି କେହି ଭଳିଆ ଲୋକେସନ ବୁଲାବୁଲି କରିବା ଚାହୁଁଛନ୍ତି, ମୋ ସହିତ କଣ୍ଟାକ୍ଟ କରନ୍ତୁ। ଖାଲି ରାଣୀ ଗାଧୁଆ ନୁହଁ, ହାତୀ ଗାଧୁଆ, ଚାଳ ଖଣି, ବଡ଼ ପୋଖରୀ, କ୍ଷୀର ଗାଡ଼ିଆ ସବୁ ବୁଲେଇବେ। ଯଦି କିଏ ବୁଲିବାକୁ ଚାହୁଁଛନ୍ତି, କଣ୍ଟାକ୍ଟ କରନ୍ତୁ। ଦିନ କାମ ସାରିକି ରାତିରେ ପାଇଁ ବ୍ଲଗ୍ ପାଇଁ ଆମେ ଚାଲୁ ପ୍ରିପାରେସନ୍ କରିବାକୁ। ଦେଖା ନେକ୍ସଟ ଭିଡ଼ିଓରେ, ରହିଲି, ଜୟ ଶ୍ରୀ ଜଗନ୍ନାଥ।